7 ଦିନ ଭିତରେ ଘର ଭଙ୍ଗାର ଆକଳନ କରି ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆଜି ଆକାଶ ମାର୍ଗରୁ ବାତ୍ୟାଞ୍ଚଳ କରିଥିଲେ ପରିଦର୍ଶନ। କାଲି ସକାଳ 11ଟାରେ ଆସିବେ ପ୍ରଧାନମନ୍ତ୍ରୀ। ବାତ୍ୟା ସ୍ଥିତି ସମୀକ୍ଷା ପରେ ବାଲେଶ୍ୱର ଏବଂ ଭଦ୍ରକ ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ। ବାତ୍ୟା ପରେ ଉପର ମୁଣ୍ଡରେ ବର୍ଷା, ଫୁଲୁଛି ବୈତରଣୀ। ଆନନ୍ଦପୁର ଏବଂ ଆଖୁଆପଦାରେ ଟପିଲା ବିପଦ ସଂକେତ। ମଧ୍ୟମ ଧରଣର ବନ୍ୟା ଆଶଙ୍କା। ଆଲର୍ଟରେ 4 ଜିଲ୍ଲା। ନଦୀ ବନ୍ଧ ଉପରେ ନଜର। ବୁଢ଼ାବଳଙ୍ଗରେ ଖସୁଛି ଜଳସ୍ତର। ୟସ୍ପରର ବିଭୀଷିକା, ପାଣି ଘେରରେ ଅନେକ ଗାଁ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରିଲିଫ ଏବଂ ପୁନରୁଦ୍ଧାର କାର୍ଯ୍ୟ। ଲାଗି ପଡ଼ିଛନ୍ତି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ଟିମ୍। ରାତି 9ଟା ସୁଦ୍ଧା 80% ଉପଭୋକ୍ତାଙ୍କୁ ମିଳିବ ବିଜୁଳି ସେବା। କାଲି ସନ୍ଧ୍ୟା ସୁଦ୍ଧା ସବୁ ଜିଲ୍ଲାପାଳଙ୍କୁ କ୍ଷୟକ୍ଷତି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଅଡୁଆରେ ବାବା ରାମଦେବ। ଏଲୋପାଥିକ ଚିକିତ୍ସା ଉପରେ ନକାରାତ୍ମକ ମନ୍ତବ୍ୟ ନେଇ 1000 କୋଟିର ମାନହାନି ମକଦ୍ଦମା କଲା ଆଇଏମ୍ଏ। ଦିଲ୍ଲୀ ଏମ୍ସ ରେସିଡେଣ୍ଟ ଡାକ୍ତରଙ୍କ ବିରୋଧ ପ୍ରଦର୍ଶନ। କ୍ଷମା ପ୍ରାର୍ଥନା ପରେ ବି ଯୋଗଗୁରୁଙ୍କ ତୁଣ୍ଡରେ ଲାଗୁନାହିଁ ଲଗାମ। ଏବଂ ରାଜ୍ୟରେ ମାସେ ଭିତରେ ସର୍ବନିମ୍ନ ସ୍ତରରେ ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 6736 ଆକ୍ରାନ୍ତ। 15% ତଳକୁ ଖସିଲା ପଜିଟିଭ ହାର। ଦେଶରେ ଦିନକରେ 2,11,000 କରୋନା କେସ୍।